ଆଜି ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଥିବା କଳାହାଣ୍ଡିର ଦୁଇ ଜଣ ଗୌରବ ଶ୍ରୀ ଅଙ୍କିତ ମିଶ୍ର ଓ ଶ୍ରୀ ରାହୁଲ ଗୋୟଲଙ୍କୁ ସ୍ଥାନୀୟ ଭାଗୀରଥୀ ଇନ୍ ହୋଟେଲଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟଙ୍କ ପୂଜ୍ୟ ପିତାମାତାଙ୍କୁ ଏହି ସଫଳତା ପାଇଁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଶ୍ରୀ ଭବାନୀ ଶଙ୍କର ମିଶ୍ର, ଶ୍ରୀ ଜିତେନ୍ଦ୍ର ମହାନ୍ତି, ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀ ଆଦିତ୍ୟ ନନ୍ଦ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରିଣୀ ସଭାପତି ଶ୍ରୀ ଅବିନାଶ ଠାକୁର, ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ମଣ୍ଟୁ ନାୟକ, ଜୋନ୍ ସଭାପତି ଶ୍ରୀ ମନୀନ୍ଦ୍ର ମହାନ୍ତି, ପୂର୍ବତନ ଉପନଗରପାଳ ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ, ଟାଉନ ସଭାପତି ଶ୍ରୀ ଧବଳେଶ୍ୱର ମହାପାତ୍ର, ଶ୍ରୀ ଭବାନୀ ଶଙ୍କର ନିଆଲ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଶ୍ରୀ ଅଜିତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କଳାହାଣ୍ଡିଆ ହିସାବରେ ଏବଂ ମୁଁ ସାଧୁବାଦ ଦେବି କଳାହାଣ୍ଡି ବିଜୁ ଜନତା ଦଳ ଛାତ୍ର ଏବଂ ଯୁବ ସଂଗଠନକୁ, ଭାଇ ଆଦିତ୍ୟ ନନ୍ଦ ଏବଂ ଅବିନାଶ ଠାକୁରଙ୍କୁ, କି ଆଜି ଯେଉଁମାନେ କଳାହାଣ୍ଡିର ପ୍ରତିଭା, ଯେଉଁମାନେ ୟୁପିଏସସିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ରାହୁଲ ଗୋଏଲ ଏବଂ ଅଙ୍କିତ ମିଶ୍ର, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ଉତ୍ସାହିତ କରିବ ଆଗାମୀ ପିଢ଼ିକୁ, କିଭଳି ସେମାନେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଗୁଡ଼ାକରେ ପାସ୍ ହୋଇପାରିବେ। 20 ବର୍ଷ ପୂର୍ବେ କଳାହାଣ୍ଡିରୁ କୌଣସି ରାଷ୍ଟ୍ରୀୟ କିମ୍ବା ରାଜ୍ୟସ୍ତରୀୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆମର ପ୍ରଦର୍ଶନ ଏତେ ଭଲ ନଥିଲା। କିନ୍ତୁ ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ medical college, engineering college, polytechnic college, ITI, nursing college, ଆମେ ଏଗ୍ରିକଲଚର କଲେଜ ଯେଉଁଟାକୁ ୟୁନିଭର୍ସିଟି କରିବା ପାଇଁ ଆମେ ମାଙ୍ଗ ରଖିଛୁ, ଅଟୋନମସ୍ ଆଫିଲିଏଟେଡ଼ ୟୁନିଭର୍ସିଟି ପାଇଲୁ ଆମେ। ସବୁ କ୍ଷେତ୍ରରେ ଶିକ୍ଷାର ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଜି ସଫଳ ରୂପାୟନ ନେଉଛି। ପ୍ରତ୍ୟେକ ବର୍ଷ କଳାହାଣ୍ଡିରେ ଆଇଏଏସ୍, ଆଇପିଏସ୍ ପରୀକ୍ଷାରେ ଆମରି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। All India Company Chartered Accountant ଏକ୍ଜାମିନେସନରେ ଆମରି ଝିଅ ସର୍ବପ୍ରଥମ ସ୍ଥାନ, ଓଡ଼ିଶା ରାଜ୍ୟର ଆଦର୍ଶ ବିଦ୍ୟାଳୟରେ ଜୁନାଗଡ଼ର ଜଣେ ଛାତ୍ର ଦୁଇ ନମ୍ବର ସ୍ଥାନ। ଆମ ଫାର୍ମାସି ଏକ୍ଜାମ୍ ହେଉ, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଏକ୍ଜାମ୍ ହେଉ, ସବୁଥିରେ ଆଇଟିଆଇ, ଆଇଆଇଟିରେ ଆମର ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଦର୍ଶାଉଛି କି ଶିକ୍ଷା ମାଧ୍ୟମରେ କଳାହାଣ୍ଡିର ବିକାଶର ସମ୍ଭବ ହୋଇପାରିଛି। ସେଥିପାଇଁ ପୁନଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଭବିଷ୍ୟତରେ କଳାହାଣ୍ଡିରେ ଗୋଟେ କ୍ୟାମ୍ପ ହେବ, ଯେଉଁଥିରେ କି ଆମେ ଅନେକ ଛାତ୍ରଛାତ୍ରୀଙ୍କୁ ସବୁ ପ୍ରକାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସବୁ ଅଛି, ସେଥିରେ କିଭଳି ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ଆମେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ଆମେ ସହଯୋଗ କରିବୁ। ନିକଟ ଭବିଷ୍ୟତରେ ସୈନିକ ସ୍କୁଲର ଏଣ୍ଟ୍ରାନ୍ସ ପାଇଁ, ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ପାଇଁ ଆମେ ଗୋଟେ ଟ୍ରେନିଂ କ୍ୟାମ୍ପର ଆୟୋଜନ ରଖିଛୁ। ଡିସେମ୍ବର 1ରୁ ସେଇଟା ଆରମ୍ଭ ହେବ। ମୁଁ ଭାବୁଛି ନିଶ୍ଚିତ ରୂପରେ ଏଭଳିଆ ଟ୍ରେନିଂ ମାଧ୍ୟମରେ ଆମରି ଛାତ୍ରଛାତ୍ରୀମାନେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଗୁଡ଼ାକରେ ଏବଂ ରାଜ୍ୟ ସ୍ତରର ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହୋଇ ସଫଳତା ପାଇବେ। ମୁଁ ମା ମାଣିକେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖୁଛି କି ଏଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ତାଙ୍କରି ମାଧ୍ୟମରେ କଳାହାଣ୍ଡି ଗୌରବାନ୍ୱିତ ହେଉ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।